ଏଇଟା ବେଡ୍, ଏଇଟା ଝରକା, ଏଇଟା ଟେବଲ, ଏଇଟା ଚେୟାର, ଆଉ ବାହାରେ ବାଥରୁମ୍ ଅଛି।
କ'ଣ ଘର ଦେଖାଉଛ ନା ଘର ଭଡା ଦବ ମ?
ରାତିର ଖାଇବା ମାଧିଆ ଆସିକି ଦେଇଦବ। ଆଉ ଯଦି କିଛି ଦରକାର ପଡ଼ିଲା ତାହେଲେ ମତେ କହିବନି।
ଇଏ ତାହେଲେ ନମ୍ବର ଟିକେ ଦଉନାହାନ୍ତି। ନାଇଁ ନାଇଁ, ସେମିତି ନାହିଁ, କାଳେ ଏମର୍ଜେନ୍ସି ଦରକାର ପଡ଼ିବ ସେଇଥିପାଇଁ।
ହ୍ୟାଲୋ ଭାଇ, ଗୋଟେ ଚା।
ଗୁଣନିଧି କହୁଛି।
ଗୁଣନିଧି? କୋଉ ଗୁଣନିଧି କହିଲେ?
ଆରେ କାଲି ଆମ ଗାଁ ଦୋକାନରେ ଦେଖା ହେଇଥିଲା ପରା।
ଓ ହଁ ହଁ, କୁହନ୍ତୁ।
ହଁ ଶୁଣ, କାଲି ଯାହା କହିଥିଲି, ଯଦି ରାଜି ଆଜି 5ଟା ବେଳକୁ ପାଇକରାପୁର ସୁଇଟ୍ ହାର୍ଟ ହିଲ୍ ପାଖକୁ ଆସିବ। ରାଜନ ବାବୁ ତମକୁ 2 ଲକ୍ଷ କ୍ୟାଶ ଦେଇଦେବେ।
କୋଉଠି କହିଲେ?
ଆରେ ବାବୁ, ପାଇକରାପୁର ସୁଇଟ୍ ହାର୍ଟ ହିଲ୍।
ଏଥିରେ ପୁରା 2 ଲକ୍ଷ ଅଛି। ଆଉ ଯିବା ପୂର୍ବରୁ ଆମେରିକାରେ କୋଉଠି ରୁହ, କ'ଣ କର, ଟିକେ ଭଲ କରି ରିସର୍ଚ୍ଚ କରିନେଇଥିବ। ଆଉ ଟିକେ ଭଲ ଡ୍ରେସ୍ ପିନ୍ଧିଥିବ, ଯେମିତିକି ଆମେରିକାରୁ ଆସିଲା ପରେ ଲାଗିବ। ଆଉ ତମକୁ କ'ଣ କରିବାକୁ ହବ ଗୁଣନିଧି କଲ୍ କରି କହିଦେବ।
ମୁଁ ତାହେଲେ ଆସୁଛି।
ଯାଅ। ହଁ ଶୁଣ, ଗୋଟେ କଥା, ସେ ମଙ୍ଗରାଜର ଚାକର ମାଧିଆ ଗୋଟେ ହାରାମିଟା, ମଙ୍ଗରାଜର ଗୁପ୍ତଚର ସେ, ତାଠୁ ଟିକେ ସାବଧାନ ହେଇଥିବ।
ଠିକ ଅଛି, ମୁଁ ଧ୍ୟାନ ରଖିବି।
ବାବୁ, ଏ ଫଟୋଟା ଟିକେ ଦେଖିଲେ।
ହଁ, ଫଟୋ ତ ଭଲ ଦେଖାଯାଉଛି। ଆଚ୍ଛା, ଇଏ କରେ କ'ଣ?
ସଫ୍ଟୱେୟାର ଇଞ୍ଜିନିୟର ଅଛି।
ରହେ କୋଉଠି?
Los Angeles.
ହଁ ହଁ। ଆଚ୍ଛା, ୟା ଘରେ ସବୁ କିଏ କିଏ ଅଛନ୍ତି?
ଆଜ୍ଞା ଘରେ ଆଉ କ'ଣ, ଭାରି ଭଲ ପିଲାଟିଏ, ହେଲେ ଅନାଥ ଆଜ୍ଞା। ଆଉ ହଁ, କିନ୍ତୁ ସରକାରୀ ବୃତ୍ତି ପାଇକି ଚାକିରିଟେ ପାଇକି ଆମେରିକାରେ ଅଛି। ବଢିଆ ରୋଜଗାର କରୁଛି ଆଜ୍ଞା, ଘର ଖଣ୍ଡେ ବି କରିଛି। ଆମ ଝିଅ ଆଜ୍ଞା ବହୁତ ଭଲରେ ରହିବ। ହଁ।
ହଉ, ପ୍ରସ୍ତାବଟା ଆଗକୁ ବଢାଅ।
ଆଉ ବଢେଇବି କ'ଣ ଆଜ୍ଞା, ସିଏ ପରା ଏଇ ରବିବାର ଆସୁଛି। ଆଉ କହୁଥିଲା ଏଇଠି ଗୋଟେ ଝିଅ ଦେଖିକିରି ମାସେ ଖଣ୍ଡେ ରହିବ, ଝିଅ ଦେଖି ଫାଇନାଲ କରି ବାହା ହେଇ ପୁଣି ଆମେରିକା ପଳେଇବ। ଆଉ କ'ଣ କହୁଥିଲା, ମେ ଫେୟାର ଗୋଟେ ରୁମ୍ ବୁକ୍ କରିଛି।
ବାବୁ ଟିକେ ଶୁଣିଲ ଆଜ୍ଞା, ପାଣି। ବାବୁ, ସେ ପୁଅ ଆସିବ, ଦି ଚାରି ଜାଗା ଝିଅ ଦେଖିବା ପାଇଁ ଯିବ। ଯଦି କୋଉ ଗୋଟେ ଝିଅ ପସନ୍ଦ ହେଇଗଲା, ଭଲ ପ୍ରସ୍ତାବଟା ହାତରୁ ଖସିଯିବ। ଏମିତିରେ ତ ମାସରୁ 3 ଦିନ ଗଲାଣି, ଆପଣଙ୍କୁ ନିଶ କାଟିବା ପାଇଁ ପଡ଼ିବ।
ତାହେଲେ କ'ଣ କରିବା କହୁଛୁ?
ମୁଁ କ'ଣ କହୁଥିଲି କି, ତାଙ୍କୁ ଆଣି ଆମ ଘର ରଖିଦେବା, ଆଉ କୁଆଡ଼େ ଯାଇପାରିବନି କି କୋଉ ଝିଅ ଦେଖିପାରିବ।
ଠିକ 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 ଠିକ, ଭଲ କଥାଟେ କହିଛୁ, ଭଲ କଥାଟେ କହିଛୁ। ଆଇଏ ଶୁଣ।
ଆଜ୍ଞା।
ତମେ ଗୋଟେ କାମ କର, ତମେ ତାକୁ କୁହ ସେ ହୋଟେଲଟା କ୍ୟାନସଲ କରିଦଉ, ଏଇଠି ଆମର ଏଇଟା ଗୋଟେ ଘର ଅଛି, ଏଇଠି ଆସିକି ରହୁ। ଆମେ ତାକୁ ଗେଷ୍ଟ ରୁମର ବ୍ୟବସ୍ଥା କରିଦବା, ଏଇଠି 8 ଦିନ ଖଣ୍ଡେ ରହୁ, ପୁଅ ଝିଅ ଦେଖା ଦେଖି ହୁଅନ୍ତୁ ନା କଣ। ତାପରେ ଆମେ ତାକୁ ପରୀକ୍ଷା କରିବା କେମିତିଆ ପିଲା, କଣ କେମିତି ଚାଲିଚଳନ, ଏସବୁ କଥା ଦେଖି ସାରିଲା ପରେ ମାସକ ଭିତରେ ଫାଇନାଲ କରି ବାହାଘର କରିଦବା। ହେଲା? ହଁ ହଉ।
ବାବୁ, ସେମାନେ ଆସିଗଲେ।
ଆରେ
ଆସ ଆସ ଆସ।
ଆସ ଆସ।
ଆସ ଆସ।
ହଁ ହଁ, ଆସ ଆସ।
ଆଜ୍ଞା ପ୍ରଣାମ।
ଯା ହଉ।
ଭଲ ଲାଗିଲା। ଆମେରିକାରେ ରହିକି ବି ତମେ ସଂସ୍କୃତିକୁ ଭୁଲି ନାହଁ, ପରମ୍ପରାକୁ ଭୁଲି ନାହଁ। ଭଲ ଭଲ ଭଲ। ଆଚ୍ଛା ବାବା, ତମ ନାଁଟା କଣ?
ମୋ ନାଁ ଆକାଶ ପଟ୍ଟନାୟକ।
ଓ ଆକାଶ, ହାଁ।
ଆଉ ଇଏ ମୋ ଆସିଷ୍ଟାଣ୍ଟ।
ଏଇ Santu, San Francisco.
O Santu.
No, dear old man, it's not Santu, it's Santu. Santtu.
ଏ ସାଣ୍ଟୁ, ଆରେ ହେଲା, ହେଲା।
ଆଜ୍ଞା, ଏମାନେ ତ ଆସିଗଲେ, ମୁଁ ଏବେ ଆସୁଛି।
ହଁ, ତମେ କିନ୍ତୁ ଆସିବ ମଝିରେ ମଝିରେ।
ଆଜ୍ଞା।
ମଝିରେ ମଝିରେ ଆସିବ।
Okay, bye bye. See
ଏ ସନ୍ଧ୍ୟା, ମା ସନ୍ଧ୍ୟା, ଆରେ ଆ ଶୁଣୁ।
ହଁ ବାପା।
ଏ ମୋ ଝିଅ, ଇଏ ହେଲା ଆକାଶ, ଆମେରିକାରୁ ଆସିଛନ୍ତି।
ହ୍ୟାଲୋ।
ଆଉ ଇଏ ହଉଛି ତାଙ୍କର ସେ।
ହାଏ Santu, San.
ବୁଝିଲୁ ମା, ଏମାନେ ଆମ ଘରେ କିଛି ଦିନ ରହିବେ। ନେଇଯା ତାଙ୍କୁ, ଟିକେ ଗେଷ୍ଟ ରୁମଟା ଦେଖେଇ ଦେ। ଆଉ ତାଙ୍କ ଅସୁବିଧା ଅସୁବିଧା କଥା ଟିକେ ତୁ ମା ବୁଝିବୁ। ହଁ, ବୁଝିଲୁ? ହେଲା, ଯା ଯା ଯା, ଚାଲ ଚାଲ ଚାଲ। ବଡ ମଣିଷ ଭଳିଆ ହଉଛି। ଭଲ ଭଲ।
ଏଇଟା ବେଡ୍, ଏଇଟା ଝରକା, ଏଇଟା ଟେବଲ, ଏଇଟା ଚେୟାର, ଆଉ ବାହାରେ ବାଥରୁମ୍ ଅଛି।
କଣ ଘର ଦେଖଉଛ ନା ଘର ଭଡା ଦବ ମ?
ରାତିର ଖାଇବା ମାଧିଆ ଆସିକି ଦେଇଦବ। ଆଉ ଯଦି କିଛି ଦରକାର ପଡ଼ିଲା ତାହେଲେ ମତେ କହିବନି।
ଇଏ ତାହେଲେ ନମ୍ବର ଟିକେ ଦଉନାହାନ୍ତି। ନାଇଁ ନାଇଁ, ସେମିତି ନାହିଁ, କାଳେ ଏମର୍ଜେନ୍ସି ଦରକାର ପଡ଼ିବ ସେଇଥିପାଇଁ।
ଆଉ ହଁ, ରାତିରେ ତମମାନେ କେହି ବି ଏଠୁ ବାହାରକୁ ବାହାରିବନି, କାହିଁକି ନା କିଛି ବି ହେଇଯାଇପାରେ।
ଏଇ ଏଇ ଶୁଣ, ରାତିରେ
ନମ୍ବର ଦରକାର ଥିଲା ତୋର।
ଆରେ ସେ କଣ ଏମିତି କହିଗଲା?
କୋଉ କଥା?
ଆରେ ରାତି କଥା।
ଆବେ ର, ରାତି ହେଲେ ଦେଖିବା।
ଓହୋ, ବୁଝିଲୁ, ଏତେ ସମୟ ଫ୍ଲାଇଟରେ ବସି ବସି ଦେହ ହାତ ଗୁଡାକ ମଜରା ହେଇଯାଇଛି।
ପୁରା ଟାୟାର୍ଡ ହେଇଯାଇଥିବ ନା, ଜେଟ୍ ଲାଗ ହେଇଯାଇଥିବ ତୋର।
ଆବେ ସେଟା କଣ?
କଣଟା?
ଆରେ ଏବେ ଯୋଉ କହିଲୁ।
ଏଇ ଜେଟ୍ ଲାଗ ହେଇଯାଇଥିବା କଥା।
ହଁ।
ଆରେ ଗୋଟେ ଦେଶର ଟାଇମ୍ ଜୋନ୍ରୁ ଆଉ ଗୋଟେ ଦେଶର ଟାଇମ୍ ଜୋନ୍କୁ ଗଲେ ବେଳେ ବେଳେ ବଡି ପରମିଟ୍ କରେନି, ସେଥିପାଇଁ ଟିକେ ଟାଇମ୍ ଦରକାର, ତାକୁ ଜେଟ୍ ଲାଗ କହନ୍ତି।
ଆରେ ସେଇଆ ନୁହଁ କଣ? ଆରେ ଭୁବନେଶ୍ୱର ଟାଇମ୍ ଜୋନ୍ରୁ ମେଣ୍ଢା ଟାଇମ୍ ଜୋନ୍।
କିଏ ଶୁଣିବ?